ପ୍ରଦେଶ ମାରୁଆଡ଼ି ସମ୍ମିଳନୀ ତରଫରୁ ବସ୍ତି ଲୋକଙ୍କୁ କମ୍ବଳ ବଣ୍ଟନ। ଆଜି ଉତ୍କଳ ପ୍ରଦେଶ ମାରୁଆଡ଼ି ସମିଳନୀ ତରଫରୁ ଯୋବ୍ରା ସ୍ଥିତ କାଳୀ ମନ୍ଦିର ପ୍ରାଙ୍ଗଣରେ ବସ୍ତି ଲୋକଙ୍କୁ କମ୍ବଳ ବଣ୍ଟନ ହୋଇଯାଇଛି। ଏହି କମ୍ବଳ ବଣ୍ଟନରେ ଉତ୍କଳ ପ୍ରଦେଶ ମାରୁଆଡ଼ି ସମ୍ମିଳନୀର ପ୍ରେସିଡେଣ୍ଟ ଦିନେଶ ଯୋଶୀ, ଏକ୍ସ ପ୍ରେସିଡେଣ୍ଟ ସୁରେଶ କୁମାର ନିର୍ମଳ, ପୂର୍ବ ପାୱାନ ତୟାଲ ଓ ସ୍ଥାନୀୟ ମୁରବୀଙ୍କୁ ନେଇ 200 ଜଣ ବସ୍ତି ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ।
ମୋ ନାଁ ଅଶୋକ ଚୌବେ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ମୁଁ ଉପସଭାପତି, ବିପୁର ଫାଉଣ୍ଡେସନର ଷ୍ଟେଟ୍ର ମୁଁ ଜେନେରାଲ ସେକ୍ରେଟାରୀ। ଆମର ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ଗ୍ରାସ ରୁଟ୍ ଲେଭେଲରେ ବରାବର କାମ କରି ଆସିଛି, ଯଥା ହେଲ୍ଥ ଚେକଅପ୍ କ୍ୟାମ୍ପ, କମ୍ବଳ ବାଣ୍ଟିବା, ଖାଦ୍ୟ ବାଣ୍ଟିବା। ଯେଉଁ ପିଲାମାନେ ପଢ଼ିବାକୁ ଟିକେ ଆର୍ଥିକ ଦୃଷ୍ଟିରୁ କମଜୋର ଥାଆନ୍ତି, ତାଙ୍କୁ ସମ୍ମେଳନ ତରଫରୁ ସାହାଯ୍ୟ କରାଯାଏ। ଆଉ ଯେଉଁ ଲୋକ କୌଣସି ଅସୁବିଧାରେ ପଡ଼ିଥାଏ ମେଡ଼ିକାଲ ଯିବା ଲାଗି ଆଉ ଚିକିତ୍ସା ଲାଗି, ଆମ ସମ୍ମେଳନ ତରଫରୁ ଆମେ ତାଙ୍କୁ ସାହାଯ୍ୟ କରୁ। ଆଚ୍ଛା, ଆମର ଦୁନିଆ ଆପାରେଟସ୍ ଅଛି, ଅକ୍ସିଜେନ୍ ସିଲିଣ୍ଡର ଅଛି, ଅକ୍ସିଜେନ୍ କନସେନ୍ଟ୍ରେଟର ଅଛି, ଡେଡ଼୍ ବଡି ଫ୍ରିଜର ଅଛି, ଡେଡ଼୍ ବଡି ଭ୍ୟାନ୍ ବି ଅଛି। ତାହେଲେ ଆମେ ସମାଜ ସାଙ୍ଗରେ ଜଡ଼ିତ ରହିଛୁ, ଗ୍ରାସ ରୁଟ୍ ଲେଭେଲରେ ବରାବର କାମ କରି ଆସୁଛୁ। ଆଗକୁ ବି ଆମେ ଯେଉଁଠି ସୁଯୋଗ ମିଳିବ କାମ କରିବା ଲାଗି, ଆଉ ଯେଉଁ ଆମର ଭାଇମାନେ ଅଛନ୍ତି କଟକର, ତାଙ୍କର ଯାହା ବି ଯଦି ଅସୁବିଧାରେ ପଡ଼ିବ ଆଉ ଆମ ପାଖକୁ ଯଦି ଆସିବେ, ଆମେ ସଦାବେଳେ ରେଡ଼ି ଅଛୁ।
ମୋ ନାଁ ଶ୍ରୀ ରାମକୃଷ୍ଣ ଶର୍ମା, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ସଦସ୍ୟ। ଆଉ ମୁଁ ମିସେସ୍ ସଙ୍ଗୀତା ଶର୍ମା, ସେ କର୍ପୋରେଟର ଥିଲେ ପୂର୍ବତନ। ଏହା ପରିଚୟ, ଆଉ କ'ଣ କହିବି? ଆଜି ସିଷ୍ଟମ ହେଇଛି, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ଶୀତ ଦିନରେ ପ୍ରତିବର୍ଷ କମ୍ବଳ ବାଣ୍ଟନ୍ତି। ଏ ବର୍ଷ ବି ସେମାନେ ସାହାଯ୍ୟ କରୁଛନ୍ତି। 400 ମୋର ମା, ମାଉସୀ, ମଉସାମାନେ ପାଉଛନ୍ତି। ବହୁତ ଶୀତ କରୁଛି, ତାକୁ ହଇରାଣ ହେଉଛନ୍ତି ଗରିବ ଲୋକମାନେ, ତାଙ୍କ ପାଇଁ ସେମାନେ ଦାନ କରୁଛନ୍ତି। ଆଉ ଇଏ କରୋନା ଟାଇମ୍ରେ ବି ଏମାନେ ଆମକୁ ପୁରୀ ଆଉ ଆଳୁ କଷା ଦେଇଥିଲେ, ସେମାନଙ୍କୁ ବଟା ହେଇଛି। ବହୁତ ଲୋକ ପାଉନଥିଲେ, କାମକୁ ଯାଇପାରୁନଥିଲେ, ମାନେ ବହୁତ ସେବା କରନ୍ତି। ପାଣି ଟାଙ୍କି ଏଠି ଲାଗିଛି, ଏ ଛିନ୍ନମସ୍ତିକା ମନ୍ଦିରରେ ଥଣ୍ଡା ପାଣି ମେସିନ୍ ଲାଗିଛି। ଆଗାମୀ ଦିନରେ ଏ ଲୋକର ସେବା କରିବା। ଆମର 14 ତାରିଖରେ ମାରୱାଡ଼ି କ୍ଲବରେ ଯେଉଁ ହେଲ୍ଥ କ୍ୟାମ୍ପ ଅଛି, ତାରପରେ ଆମେ ବିଚାର କରୁଛୁ ପୁଣି ଯୋବ୍ରାରେ ଆମେ କରିବୁ, ପ୍ଲାନ୍ କରିଛୁ ହେଲ୍ଥ କ୍ୟାମ୍ପ। ଆସ୍ତେ ଆସ୍ତେ ସବୁ ଜାଗା ଯିବ। ଯାଉଛି, ଚଣ୍ଡିଖୋଲ ବି ବଟା ହେଇଥିଲା, ସବୁପଟେ ହେଉଛି, ଗ୍ରାମାଞ୍ଚଳକୁ ବି ଯିବ।
ନମସ୍କାର, ମୁଁ ରୂପାଲି ଲେଙ୍କା।
ଆଜିର ଯେଉଁ ଶୀତବସ୍ତ୍ର ବଣ୍ଟନରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଉତ୍କଳ ମାରୱାଡ଼ି ପ୍ରାଦେଶିକ ସମ୍ମିଳନ ତରଫରୁ ଯେଉଁ ଶୀତବସ୍ତ୍ର ସବୁ ବଣ୍ଟା ଯାଇଛି, ମୁଁ ଅଶୋକ ଭାଇକି ଧନ୍ୟବାଦ ଜଣାଉଛି ଯେ ତାଙ୍କ ନେତୃତ୍ୱରେ ଆଜି ଶୀତ ଜିନିଷ ସମସ୍ତଙ୍କୁ ବଣ୍ଟା ଯାଇଛି ଆଉ ଗରିବମାନଙ୍କର ସାହାଯ୍ୟ କରୁଛନ୍ତି। ମୁଁ ବହୁତ ମାନେ ଖୁସି ହେଉଛି। ଏଇ ଚେଷ୍ଟା ବି ଆଗକୁ ବି ମାନେ ଯେମିତି ରହିବ, ସେଥିପାଇଁ ଧନ୍ୟବାଦ ଜଣାଉଛି।
ସହରରେ ଏଇ ଜାଗାରେ ହେଉଛି ନା ଅନ୍ୟ ସ୍ଥାନ ମାନଙ୍କରେ ଦିଆଯିବ ବୋଲି?
ଅନ୍ୟ ସ୍ଥାନରେ ବି ଦିଆଯିବ। ଆଜି ଆଗାମୀ ଦିନରେ ବି ସେମିତି ଏଠି ଦିଆଯାଇଛି, ଆଗକୁ ଆଉ ମାନେ ମନ୍ଦିରମାନଙ୍କରେ ଦିଆଯିବ, ଗରିବ ଲୋକଙ୍କୁ ସାହାଯ୍ୟ କରାଯିବ।